ନମସ୍କାର। ଆଜି ଗୋଟେ ଅନୁଷ୍ଠାନରେ ମୁଁ ଠିଆ ହେଇଛି, ଯୋଉ ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ତାର 75 ବର୍ଷ ପୂରଣ କରିସାରିଛି। 75 ବର୍ଷ ତା ମାନେ ଏତିକି ଜାଣିଥାନ୍ତୁ, ଭାରତର ସ୍ୱାଧୀନ ହବା, ଭାରତ ସ୍ୱାଧୀନ ହବା ଠାରୁ ଆମେ ସ୍ୱାଧୀନ ଭାରତୀୟ ଯୋଉ ଦିନରୁ କହିଛେ, ତାଠାରୁ ଅଧିକା ପୁରୁଣା ହଉଛି ଏ ଅନୁଷ୍ଠାନ। ଆଜି ଯେଉଁମାନେ ଅନୁଷ୍ଠାନରେ ପାଠ ପଢୁଛନ୍ତି, ସେମାନେ ବାହାରେ ଯାଇକି ଗର୍ବରେ ଏଇ କଥା କହିବା ଉଚିତ ଯେ ଆମେ ଗୋଟେ ସ୍କୁଲରେ ପାଠ ପଢୁନାହୁଁ, ଆମେ ଯୋଉ ଜାଗାକୁ ଯାଉଛୁ ତାହା ଗୋଟେ ତୀର୍ଥଭୂମି। 75 ବର୍ଷର ଅନୁଷ୍ଠାନ। ଆଜି ଏ ଅନୁଷ୍ଠାନରୁ ପାଠ ପଢିକି ଯେଉଁମାନେ ଆଗକୁ ଯାଇଛନ୍ତି, ସାରା ପୃଥିବୀରେ କିଏ କୋଉ ଜାଗାରେ କଣ କଣ ଜାଗାରେ ଥିବେ, ଯେଉଁମାନେ ଯାଇଛନ୍ତି ସେଇମାନେ ଜାଣିଛନ୍ତି ଏବଂ ଅନୁଷ୍ଠାନ ଜାଣିଥିବ 75 ବର୍ଷ ଭିତରେ ସେ କୋଉ କୋଉ ପିଲାଙ୍କୁ ତିଆରି କରିକି ମାର୍କେଟକୁ ଛାଡ଼ିଛି। ଆଜି ସେଇମିତିକା ଗୋଟେ ଅନୁଷ୍ଠାନରେ ଠିଆ ହେଇଛି। ସର୍ବପ୍ରଥମେ ଅନୁଷ୍ଠାନର ମାଟିକି ମୋର ଭୂମିଷ୍ଠ ପ୍ରଣାମ। ସାଉଣ୍ଡରେ ଯିଏ ଭାଇ ଅଛନ୍ତି, ଗୋଟେ ରିକ୍ୱେଷ୍ଟ କରିବି, ଇକୋଟା ପୁରା କାଟି ଦିଅନ୍ତୁ, ଏକଦମ କାଟି ଦିଅନ୍ତୁ, ଏକଦମ। ହ୍ୟାଲୋ, ନା, ପୁରା କାଟି ଦିଅନ୍ତୁ, ଏକଦମ ଇକୋ ବନ୍ଦ, ଇକୋ ହବ ନାହିଁ। ସାଉଣ୍ଡ ଭାଇ ପୁରା ଡିଲେ ଚିପି ଦିଅ, ଡିଲେଟା ଚିପି ଦିଅ, ହବ ନାହିଁ ଭାଇ। ହ୍ୟାଲୋ, ପୁରା ବନ୍ଦ କର। ହ୍ୟାଲୋ, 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 ଇକୋ ଅଛି, ଇକୋ କାଟ ପୁରା। ଆକ୍ଚୁଆଲି ସାମ୍ନାରେ ବସିଥିବା ଗୋଟେ ବଡ଼ କଥାଟା ହଉଛି ଯେ ଏଇ ଯୋଉ ପପୁକୁ ଆପଣ ଦେଖୁଛନ୍ତି, ଇଏ ହଉଛି ଗୋଟେ ମାଷ୍ଟର ଘର ପୁଅ। ମୋ ବାପା ହଉଛନ୍ତି ସାରେ, ମୋ ଭାଇ ହଉଛନ୍ତି ସାରେ। ମୁଁ ଯେତିକି ପାଠ ପଢିଛି, ଯାହା ବି ପଢିଛି, ଯଦି ମୁଁ ଆଜି ଅଭିନୟ କରିନଥାନ୍ତି, ଡେଫିନେଟଲି ମୁଁ ବି ହେଇଥାନ୍ତି ଜଣେ ସାରେ। ତା ମାନେ ଶିକ୍ଷା, ଶିକ୍ଷକ ଏବଂ ଗୋଟେ ଶିକ୍ଷା ଅନୁଷ୍ଠାନକୁ ବୁଝିଥିବା ପିଲା ମୁଁ ଆଜି ଗୋଟେ ଶିକ୍ଷା ଅନୁଷ୍ଠାନରେ ଠିଆ ହେଇଛି। ତେଣୁ ଉପସ୍ଥିତ ଥିବା ସମସ୍ତ ସାର୍ ଏବଂ ମ୍ୟାଡ଼ାମ, ମାନେ ଆମ ଓଡ଼ିଆରେ ଯାହାକୁ କହନ୍ତି ସାର୍ ଏବଂ ଦିଦି, ଯେତିକି ବି ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ, ମୋ ବାପାଙ୍କୁ ଯେମିତି ପ୍ରଣାମ କରେ, ମୋ ବୋଉକୁ ଯେମିତି ପ୍ରଣାମ କରେ, ସେମିତି ଗୋଟେ ପ୍ରଣାମ କରୁଛି ଆପଣମାନଙ୍କୁ ଏଇଠି। କାରଣ ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ପାଠ ପଢ଼ିଲା ବେଳେ ମୋତେ ମୋ ସାର୍ ଶିଖେଇଥିଲେ। ହିନ୍ଦୀରେ ଗୋଟେ କଥା ଥିଲା, କବୀରଙ୍କର ଦୋହା ଗୋଟେ ଥିଲା ଯେ ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନି ଜିନି ଗୋବିନ୍ଦ ଦିଏ ବତାଏ। ଗୋଟେ ଜାଗାରେ ଯଦି ଭଗବାନ ଠିଆ ହେଇଥିବେ ଏବଂ ସାର୍ ଠିଆ ହେଇଥିବେ, ପ୍ରଥମେ ତମେ କାହାକୁ ଜୁହାର ହବ? ପାଠ କହୁଛି ଯେ ପ୍ରଥମେ ତମେ ସାରଙ୍କୁ ଜୁହାର ହବ, ଏଇଥିପାଇଁ ଯେ ସାର୍ ହଉଛନ୍ତି ଗୁରୁ, ଯିଏ ତମକୁ ଚିହ୍ନେଇଥିଲେ ଇଏ ହଉଛି ଭଗବାନ, ଇଏ ହଉଛି ଆଲ୍ଲା। ଯିଏ ଭଗବାନ ଏବଂ ଆଲ୍ଲାକୁ ଚିହ୍ନେଇଥାଏ, ମୋ ଜାଣିବାରେ ସିଏ ଆଲ୍ଲା ଏବଂ ଭଗବାନଙ୍କ ଠାରୁ ବଡ଼। ସତ ନା ମିଛ? ତେଣୁ ଆପଣମାନଙ୍କର ସାର୍ ଯିଏ, ଆପଣମାନଙ୍କର ଗୁରୁ ଯିଏ, ଆପଣମାନଙ୍କର ଗୁରୁମା ଯିଏ, ସିଏ ସବୁବେଳେ ମୋର ବି ଗୁରୁ ଏବଂ ଗୁରୁମା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଯେଉଁମାନେ ରିଟାୟାର୍ଡ କରିଗଲେଣି, 75 ବର୍ଷର ଅନୁଷ୍ଠାନ ମାନେ ମୁଁ ବୁଝିପାରୁନାହିଁ ଯେ ଅନୁଷ୍ଠାନକୁ ଯେଉଁମାନେ ତିଆରି କରିଥିବେ ସେମାନେ ଆଜି ନଥିବେ ବୋଧେ ମୋତେ ଲାଗୁଛି। ତାଙ୍କ 25 ବର୍ଷ ପରର ଲୋକ ବି ଥିବେ କି ନାହିଁ ଡାଉଟ୍। ଯେଉଁମାନେ ବି ଥିବେ ସେଇମାନଙ୍କୁ ମୋ ତରଫରୁ ଗୋଟେ ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ସମସ୍ତ ଅଭିଭାବକ, ପିଲାମାନେ ଯେଉଁ ଆଜିକାଲି ପଢୁଛନ୍ତି ସେମାନଙ୍କର ବାପା ମା ଯେଉଁମାନେ ଅଛନ୍ତି, ଗୁରୁଜନ, ସେମାନଙ୍କୁ ମୋ ତରଫରୁ ପ୍ରଣାମ। ଆଜି 75 ବର୍ଷର ଜୁବଲି ପାଳନ ହେଉଛି, ତ ଏହା ହେଉଛି ଯେଉଁ ପିଲାମାନେ ଏଠି ପାଠ ପଢ଼ିକି ଯାଇଛନ୍ତି ସେଇମାନଙ୍କ ବଳରେ ଏ ଅନୁଷ୍ଠାନରେ ଆଜି କାର୍ଯ୍ୟକ୍ରମଟି ହେଉଛି। ତେଣୁ ଯେଉଁମାନେ ପୁରୁଣା ଛାତ୍ରଛାତ୍ରୀ ଅଛନ୍ତି, ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ଯେତିକି କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଆଜି ମୁଣ୍ଡ ଦେଖେଇଛନ୍ତି ବୋଲି ଏଡ଼େ ବଡ଼ ଅନୁଷ୍ଠାନଟେ ହେଉଛି, ସମସ୍ତଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଏବଂ ଆଜିକା ଦିନରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ଆଜିକାଲିଆ ପିଲା ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ହଁ ହସିଦେଲେଟି, ରାଣ ପକେଇ କହିବେ, 2010 ମସିହା ପରେ, 2005 ମସିହା ପରେ ଯୋଉ ପିଲା ଜନ୍ମ ହେଇଛନ୍ତି, 2005 ମସିହା ପରେ ଯୋଉ ପିଲା ଜନ୍ମ ହୋଇଛନ୍ତି, ହେଉଡ଼ା ପିଲା କି? ମତେ ଲାଗେ ହେଉଡ଼ା ପିଲା ନୁହଁ ନା, ମତେ ଲାଗେ ଏଗୁଡ଼ା ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା, ଇଏ ସାଲା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ୍ଡ କଲ ବ୍ୟତୀତ ଆଉ କିଛି ଜାଣିନଥିବେ। ଠିକ ନା ଭୁଲ? ନହେଲେ ଏବେ ଟିକେ ଯୋଉ ବଡ ବଡ ମୋବାଇଲ ଦଉଛନ୍ତି, ଫେସବୁକ୍ ଟିକେ, ହ୍ୱାଟ୍ସଆପ ଟିକେ ଏଇଆ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ଯୋଉ ଇଂଲିଶ ସ୍କୁଲ KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ଅନ୍ତ ଘାଣ୍ଟି ଦେବେ ଇଏ ପିଲା 2 ମିନିଟ ଭିତରେ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ସେଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ସେଗୁଡ଼ା ବଡ ଲୋକଙ୍କ ଜିନିଷ, ସେଗୁଡ଼ା ମୁଁ କହୁନାହିଁ, ଆପଣ ବୁଝିସାରିବେଣି। ଯଦି ସେଇ ଆଡଭର୍ଟାଇଜ ଦଉଥିବ, ସେ ସାପ ଫାପ ଏଗୁଡ଼ା ମୁଁ କହୁନାହିଁ, ଛାଡ଼ନ୍ତୁ। ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ ନ। ସେଇ ସମୟରେ ଇଏ ପିଲା କହିବ, ସେଇ ସମୟରେ ପିଲା କହିବ, ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି, ଫାଡୁ ତ ମାଷ୍ଟର ପାଠ ଦେଇନି ଯାଉନୁ ପାଠ କରିବୁ, ଧନ ପରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି, ଇଏ ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ମୁଁ ପୁରା କହିଲି ଏବେକାର ସ୍କୁଲ ପିଲା ଏଇଗୁଡ଼ା ଯୋଉ ଏଇ ଯୋଉ ପଢି ଆଜିକା ଦିନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 75 ବର୍ଷର ହାଇସ୍କୁଲରେ ଯୋଉ ପିଲା ଗୁଡ଼ା ପଢୁଛନ୍ତି ତାଙ୍କ କଥା କହିବି, ଆଶ୍ଚର୍ଯ୍ୟ ହେବେ ଆପଣ। ଅଷ୍ଟମ ଶ୍ରେଣୀରେ ପିଲା ପଢୁଛି, କ୍ଲାସ 8, ପରୀକ୍ଷା ଅଛି 5 ଦିନ ଖଣ୍ଡେ ହବ ଆସିକି, ସରି ପରୀକ୍ଷା ତା ପରଦିନ ଅଛି, ଫାଷ୍ଟ ଦିନ ଅଛି ସାହିତ୍ୟ, ମଦର ଲାଙ୍ଗୁଏଜ ଓଡ଼ିଆ। ଆସିକି କହିଲା ଲୋ ବୋଉ ଆଉ ସାର୍ କହିଛନ୍ତି କାଲି ସାହିତ୍ୟ ପଢିବ, ରଚନା ପଢିବ। ରଚନା କଣ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା କାଠ ଫାଳିଆ ଦେଖିଛୁ ତୁ? ଅଷ୍ଟମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନାଉ ରଚନା କଣ, କହୁଛୁ ସିଦ୍ଧାନ୍ତ ରଚନା। ଇରେ ଅଭଦ୍ର, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡି ଲେଖିଦେବୁ। ପୁଅ କହିଲା ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ତୁ କାହିଁକି ମତେ କହୁନୁ? ବୋଉ ହେ ରୂପାଟି କରନି। ବୋଉ କହିଲା ଗୋଟେ ବିଷୟ କହ, ତୁ ଯୋଉ ବିଷୟ କହିବୁ ସେଇଟାରେ କେମିତି ଲେଖାଯିବ ମୁଁ କହିଦେବି। ପୁଅ ବହୁତ ଭାବିଲା, କହିଲା ଆଚ୍ଛା କହିଲୁ ମୋ ପ୍ରିୟ ସାଙ୍ଗ। ବୋଉ କହିଲା ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ତାପରେ ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ବହୁତ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସିଏ ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା ଏଇଆ ରଚନା, ଏଇଆ ରଚନା, କାଲି ଦେଖ ମୁଁ କଣ କରୁଛି କହିକି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରେ ବସିଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡିନାହିଁ। କହିଲା ମଲ୍ଲିକି ମୁଁ ଶିଖିକି ଆଇଛି। ଦେଖିଲା ଗାଈର ଆତ୍ମକାହାଣୀ, କହିଲା ଭାଟବେ ଗାଈ କୁଆଡୁ ପଳେଇଲା ଭାଟ। ଦେଖିଥିବା ନଈ ବଢିର ଦୃଶ୍ୟ, କହିଲା ଝାଡା ଯିବା ନେଇ କେନାଲରେ ପାଣି ନାହିଁ, ନଈ ବଢି ଭାଟବେ। ଦେଖିଥିବା ପ୍ରଦର୍ଶନୀ, କହିଲା ହେଟା କଣ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ଭାଟବେ। ତମ ବାପା ଭାଟ କହୁଥିଲା ରହିଗଲା, କହିଲା ନା ମଣିଷ ଉପରେ ଗୋଟେ ପଡିଛି, ମୁଁ ସାଙ୍ଗ ଶିଖିକି ଆସିଛି, ବାପା ପଡିଛି। ଆକ୍ଚୁଆଲି ଗୋଟେ ବଢିଆ କଥା ମନେ ପକାନ୍ତୁ, ଆଜିକି 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ, 20 ବର୍ଷ ତଳେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି। ଠିକ ନା ଭୁଲ? ଆଜିକା ଦିନରେ ମୁଁ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ପିଲା କହିଲା ମୋ ବାପା ତ ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଛି, ବାପା ପଡିଛି, ଲେଖିଦବା କହିକି ତା ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା। ବାପା ସେ ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା ଏମିତି ହେଲା, ଲେଖିଲା ମୋ ବାପା, ଗାର ପକେଇଲା, ଲେଖିଲା ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ମାନେ ଚିନ୍ତା କରନ୍ତୁ, ଇଏ ହଉଛନ୍ତି ଆଜିକାଲିଆ ପିଲା। ଲାଷ୍ଟକୁ ଲେଖିଲା ଯିଏ ବିପଦ ଆପଦରେ ଠିଆ ହୁଏ ସିଏ ହିଁ ପ୍ରକୃତରେ ବାପା। ଇଏ ତ ଅଷ୍ଟମ ଶ୍ରେଣୀ କଥା କହିଲି, ନବମ ଶ୍ରେଣୀ କଥା ଶୁଣନ୍ତୁ। ନବମ ଶ୍ରେଣୀରେ ପରୀକ୍ଷା, ଭାଇ କାଟ, ନବମ ଶ୍ରେଣୀରେ ପରୀକ୍ଷା 5 ଦିନ ଖଣ୍ଡେ ଅଛି। ଗଣିତ ସାରେ ପଳେଇ ଆଇଲେ, ମ୍ୟାଥମେଟିକ୍ସ, କହିଲେ ଏ ପରୀକ୍ଷା ଆଉ 5 ଦିନ ରହିଲା, କାହାର କ'ଣ ପଚାରିବାର ଅଛି ପଚାର। ଗୋଟେ ବାଳୁଙ୍ଗା ତା ଜୀବନରେ ପାଠ ପଚାରିନି, ଠିଆ ହେଲା, କହିଲା, ସାର୍, କ୍ୱେଶ୍ଚନ କୋଉଠି ଛପା ହବ? ସାର୍ କହିଲେ, ଖାଇବୁ ଏଇଖିଣା ଗାଲ ମୂଳିଆ, ଧାଇଁକି ପଳେଇବୁ। ତ ଜୀବନରେ ପାଠ ପଚାରିଥିଲୁ ବେ? ତତେ ପଚାରୁଛି କ୍ୱେଶ୍ଚନ କ'ଣ ଅଛି ପଚାର, ମତେ କହୁଛୁ କ୍ୱେଶ୍ଚନ କୋଉଠି ଛପା ହୁଏ। ହେ ଭାଇ, କହିଲୁ ଶିବାଜୀ କିଏ? ଇଏ କହିଲା, ସାର୍ କିଏ? ସାର୍ କହିଲେ, ବେ ଶିବାଜୀ କିଏ? ଇଏ କହିଲା, ସାର୍ ସିଏ କିଏ? ସାର୍ କହିଲେ, ବେ ମୂର୍ଖ, ତୁ ନବମ ଶ୍ରେଣୀ ପାଠ ପଢିଲୁଣି, ଆର ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦବୁ, ତୁ ଜାଣିନାଉ ଶିବାଜୀ କିଏ? କହିଲା, ନା ରାଣ ସାର୍, ମୁଁ ଜାଣିନାହିଁ। ମତେ ପଚାରୁନ ଅନୁଭବ କିଏ, ମତେ ପଚାରୁନ ବାବୁସାନ କିଏ, ମତେ ପଚାର ଇମରାନ ହାସମି କିଏ, ସନି ଲିଓନି କିଏ, ମଲ୍ଲିକା ସେରାବତ କିଏ। ଯୋଉଗୁଡାକୁ ମୁଁ ଜାଣିଛି ତାଙ୍କ କଥା ପଚାରିବ ନା ଆଉ ତମେ ପଚାରିବ। ଆକ୍ଚୁଆଲି ସାର୍, ଆପଣ ଦିହ ଛୁଇଁ କହୁଛି, ମତେ ରାଣ ପକେଇ କହିଲେ ସେ ଶିବାଜୀଟି କିଏ? ସାର୍ କହିଲେ, ବେ ମୂର୍ଖ, ନବମ ଶ୍ରେଣୀରେ ପଢିଲୁଣି, ବହିରେ ଧ୍ୟାନ ଦେ, ପଢା ଉପରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ପିଲା ସାରୁଙ୍କୁ କହିଲା, ସାରେ। ସାର୍ କହିଲେ, କଣ? ସାରେ, ବୁଟୁ କିଏ? ସାର୍ କହିଲେ, କିଏ? ବୁଟୁ, ବୁଟୁ। ସାର୍ କହିଲେ, ମୁଁ ଜାଣିନାହିଁ। ଟୁକୁନା? ସାର୍ କହିଲେ, ମୁଁ ଜାଣିନାହିଁ। ମଣ୍ଟୁ? ସାର୍ କହିଲେ, ମୁଁ ଜାଣିନାହିଁ। ସୁନୀଲ? ସାର୍ କହିଲେ, ଏଗୁଡ଼ା କିଏ ବେ? ଏଇ ତ ଆଉ ତମ ମାଷ୍ଟରଙ୍କ ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +2 ସେକେଣ୍ଡ ଇୟର ପଢୁଛି, ତା ଉପରେ ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଇଏ ଟୋକା ସବୁ କିଏ। ମାନେ ଚିନ୍ତା କରନ୍ତୁ କଣ ପରିସ୍ଥିତି ହେଲାଣି ଏବେ। ଆକ୍ଚୁଆଲି ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ଅଧିକା ସମୟ ନେବି ନାହିଁ ଆଜି, କାରଣ ମୋର ଗୋଟେ ସୁଟିଂଟେ ଅଛି। ମତେ ଭାରି ଖୁସି ଲାଗିଲା ଯେ ଆଜି ଆକ୍ଚୁଆଲି ମୁଁ କହିଲି ନା ପ୍ରଥମେ ଗୋଟେ ମାଷ୍ଟର ଘର ପିଲା ମୁଁ। ଶିକ୍ଷା ଅନୁଷ୍ଠାନ ଶୁଣିଲେ ମତେ ଭାରି ଖୁସି ଲାଗେ ଯିବା ପାଇଁ। ଆଜି ମୋର ଗୋଟେ ସୁଟିଂ ଅଛି ପାରଳାଖେମୁଣ୍ଡି, ଜାଣିଛନ୍ତି ତ? ଏଇଠୁ ହିସାବ କଲେ 400 କିଲୋମିଟର ଦୂର। ମୁଁ ଏଇଠୁ ଗଲେ ସେଇଠିକି ଯିବି। ତରଙ୍ଗର ମୋର ଗୋଟେ ସିନେମା ଆସୁଛି, ସୁନ୍ଦରଗଡ଼ର ସଲମାନ ଖାଁ। ସେ ସିନେମାର ସୁଟିଂରେ ମୁଁ ଆଜି ଯିବି। 19 ତାରିଖ ପର୍ଯ୍ୟନ୍ତ ମୋର ପାରଳାଖେମୁଣ୍ଡିରେ ସୁଟିଂ ଅଛି। କିନ୍ତୁ ଖୁସିର କଥା ହଉଛି, ଆଜି ମୁଁ ସିନା ଆପଣଙ୍କ ପାଖରେ ଠିଆ ହେଲାରୁ ଆପଣ ଖୁସି ହଉଛନ୍ତି, ଯେତେବେଳେ ମୋର ପରିଚୟ ନଥିଲା, ମୋତେ ଓଡ଼ିଶାରେ କେହି ଚିହ୍ନି ନଥିଲେ, ଯେତେବେଳେ ଦୁଃଖ କଷ୍ଟରେ ମୁଁ ଚଳୁଥିଲି, କ'ଣ ସକାଳୁ ହେଲେ ମୁଁ କ'ଣ ଖାଇବି ଚିନ୍ତା କରୁଥିଲି, ସେଇ ସମୟରେ ମୋର ଜଣେ ଚିହ୍ନା ଜଣା ବଡ଼ ଭାଇ ଥିଲେ। ସିଏ ହଉଛନ୍ତି ଅଜୟ ରାଉତ, ଏଇ ସ୍କୁଲର ପିଲା। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର ସମ୍ପର୍କ ଛିଣ୍ଡି ନାହିଁ। ସେଇମିତି ସିଏ ମୋତେ ଭଲ ପାଆନ୍ତି। ଆଜି ବି ମୁଁ ତାଙ୍କୁ ବଡ଼ ଭାଇ ବୋଲି ସମ୍ମାନ କରେ। ସିଏ ମୋତେ କହିଲେ, ପପୁ, ମୋ ଗାଁ ହେଉଛି ତେଣ୍ଡାକୁଡ଼ା, ମୋ ଗାଁ ସ୍କୁଲର 75 ବର୍ଷ ପୂର୍ତ୍ତି ପାଳନ ହେଉଛି ଏବଂ ମୋତେ ଦାୟିତ୍ୱ ଦିଆହେଇଛି ତତେ ନେବା ପାଇଁ, ତୁ ଯିବୁ। ମୋର ଗଲା କାଲି ପାଖରୁ ପାରଳାଖେମୁଣ୍ଡି ଯିବା କଥା, ମୁଁ କହିଲି କ୍ୟାନସେଲ, ଅଜୁ ଭାଇ ତମ ସ୍କୁଲକୁ ମୁଁ ଯିବି। ମୋ ପାଇଁ ତାଳି ନୁହଁ, ବରଂ ମୁଁ କହୁଛି ଅଜୁ ଭାଇ ଆଜି ଏ ଅନୁଷ୍ଠାନରେ ଗୋଟେ ବହୁତ ବଡ଼ ଦାୟିତ୍ୱ ବି ତାଙ୍କୁ ଦିଆହେଇଛି। ହୁଏତ ମତେ ଲାଗୁଛି ବହୁତ ବଡ଼ ଦାୟିତ୍ୱ ସେ ବୁଝିଛନ୍ତି। ତ ଅଜୁ ଭାଇ ଅଜୟ ରାଉତ ଏଇ ସ୍କୁଲର ପିଲା, ଆପଣଙ୍କର ସିନିୟର ଷ୍ଟୁଡେଣ୍ଟ ଆଜି ଯେଉଁମାନେ ପଢୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।